ରହିଛି କାଳବୈଶାଖୀ ବର୍ଷା। 10 ତାରିଖରେ ଆଉ ଏକ ଲଘୁଚାପ। 40ରୁ 50 ବେଗରେ ବହିବ ପବନ। ଦିନଯାକ ଯେତେ ଗରମ ହେଲେ ବି ସନ୍ଧ୍ୟାର କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଦେଉଛି। ଖରାର ପ୍ରଭାବ ନ କମିଲେ ବି ସାମାନ୍ୟ ବର୍ଷା ଲୋକଙ୍କ ମନରେ ଶାନ୍ତି ଆଣୁଛି। ଏପ୍ରିଲ ଶେଷ ସପ୍ତାହରୁ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ରାଜ୍ୟରେ ପ୍ରାୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଏପ୍ରିଲ 30ରୁ ମେ 6 ପର୍ଯ୍ୟନ୍ତ ରାଜ୍ୟରେ 47 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ଭାବେ 13 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଏହି ସମୟ ଅବଧିରେ ଓଡ଼ିଶାରେ ଅଧିକ ବର୍ଷା ପାଇଛି। ଏଥିସହ ମାର୍ଚ୍ଚ 1ରୁ ମେ 6 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ 67.5 ମିଲିମିଟର ବଦଳରେ 111.2 ମିଲିମିଟର ବର୍ଷା ହୋଇଯାଇଛି। ଫଳରେ ତାପମାତ୍ରା କମିଛି, ପରିବେଶ ଥଣ୍ଡା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସଂଲଗ୍ନ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବଜ୍ରପାତ ସହ ଝଡ଼ ବର୍ଷାର ଆଶଙ୍କା ରହିଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ରହିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କାଳବୈଶାଖୀର ବର୍ଷା ହେବ। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆସନ୍ତାକାଲି ଆଂଶିକ ମେଘୁଆ ରହିବ। ଆଂଶିକ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହୋଇପାରେ। ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 37 ଡିଗ୍ରୀ ଓ 26 ଡିଗ୍ରୀ ରହିବ। ଅନ୍ୟପଟେ ଆସନ୍ତା 10 ତାରିଖରୁ ଆଉ ଏକ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, OTV digital.